ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମେ ମାସ 7 ତାରିଖ ରବିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ସଂକ୍ଷେପରେ କହିବି, ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷଠାରୁ ମୀନ ପର୍ଯ୍ୟନ୍ତ ମୁଁ 12ଟି କାର୍ଡ଼ ବାହାର କରିବି। ଜୟ ଜଗନ୍ନାଥ। ମେଷ ରାଶି, କ୍ଲାରିଫାଇ ଦ ଡେଭିଲ୍। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି ପାଇଁ ଆଜି କିଛି ଗୋଟେ ୱାର୍ଣ୍ଣିଂ ଅଛି ଯେ ଆପଣ ଚିନ୍ତା ତ ଠିକ୍ଠାକ୍ କରିପାରିବେ, କିନ୍ତୁ ତାକୁ କାମରେ ଲଗାଇ ପାରିବେନି। କିଛି ପ୍ରତିବନ୍ଧକ ସୃଷ୍ଟି ହେଇପାରେ ଆପଣଙ୍କ ଆଗରେ, କିଛି ପ୍ରତିବନ୍ଧକ ଏମିତି ସୃଷ୍ଟି ହେଇପାରେ ଯେଉଁଥିରେ କି ଆପଣଙ୍କ ଚିନ୍ତା, ଚିନ୍ତା ନୁହେଁ, ବୁଦ୍ଧି ବ୍ରେକ୍ ହେଇଯିବ। ଆପଣ ସେଠି କାମ କିଛି କରିପାରିବେନି। ଯାହା ଆପଣଙ୍କର ବୁଦ୍ଧି କରିଥିବେ, ଲଗେଇଥିବେ, ସେଇଟା ଆପଣଙ୍କୁ ନିଜକୁ ଦୁବିଧାରେ ପକାଇଦେବ। କ'ଣ କରିବେ ଆପଣ ବୁଝିପାରିବେନି। ଆପଣଙ୍କ ବୁଦ୍ଧି ଆଜି କିଛି କାମ ଦେବନି। ସେଥିପାଇଁ ଆଜି ଦିନକୁ ଅପେକ୍ଷା କରୁଛନ୍ତି। କୌଣସି କାମ କରିବାକୁ ବିଲକୁଲ ବି ମନ ବଳାନ୍ତୁ ନାହିଁ। କିନ୍ତୁ ଆଖିରୁ ଯେମିତି ଅନ୍ଧପୁଟୁଳି ଖୋଲିକି ସବୁ ଜିନିଷ ଦେଖିବାକୁ ଚେଷ୍ଟା କରନ୍ତୁ। ପ୍ରକୃତ ଆଗ ପଛ ଚିନ୍ତା କରନ୍ତୁ, ତାପରେ ରେଡ଼ି ରୁହନ୍ତୁ ଆସନ୍ତା ଦିନକୁ। ଛାତ୍ରଛାତ୍ରୀମାନେ ଆଜି କିଛି ନିର୍ଣ୍ଣୟ ନିଅନ୍ତୁ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ଆଜି କ୍ଷତିର ସୂଚନା, କିଛି ଇନଭେଷ୍ଟ କରନ୍ତୁ ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଆଜି ବିଗିଡ଼ା ବିଗିଡ଼ି ଅବସ୍ଥା ରହିବ। ହୁଏତ ସ୍ୱାସ୍ଥ୍ୟ ଅବସ୍ଥା ବି କିଛି ବିଗିଡ଼ିବାର ସମ୍ଭାବନା ରହିଛି। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣ କୌଣସି ଗୋଟେ ବଡ଼ ଦାୟିତ୍ୱ ନେଇକି ଆଗକୁ ବଢ଼ିବେ ବୁଦ୍ଧିମାନର ସହିତ। ଯେକୌଣସି ପରିସ୍ଥିତି ଆସୁ, ତାକୁ ଆପଣ କ୍ରସ୍ କରିକି ଆଗକୁ ବଢ଼ିବେ। ଯିଏକି ଆପଣ ଆଜି ହାର ମାନିବାକୁ ଚାହିଁବେନି। ଯେମିତି ହେଲେ ଆପଣ ସଫଳତା ପାଇବେ, ଏଇ ଇଚ୍ଛାରେ ଆପଣ ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି ଆପଣ ଟିକେ କର୍ମଚଞ୍ଚଳ ରହିବେ। ଯେଉଁ କଥା ଆପଣଙ୍କୁ ଭଲ ଲାଗିବନି, ଆପଣ ତାକୁ ବାଧା ଦେବେ ଆଉ ଆପଣ ଇଚ୍ଛା ମୁତାବକ କାମ କରିବା ପାଇଁ ପସନ୍ଦ କରିବେ। କାହାରି କଥା ଶୁଣିବା ପାଇଁ ଆପଣ ପସନ୍ଦ କରିବେନି ଯଦି ଆପଣଙ୍କୁ ଭଲ ନ ଲାଗିଲା। ଏମିତି କିଛି ପରିସ୍ଥିତି ହେଇପାରେ। ଛାତ୍ରଛାତ୍ରୀମାନେ ନିଜ ଇଚ୍ଛା ଅନୁସାରେ ପାଠ ପଢ଼ାପଢ଼ି କରିବେ। ଯାହା ତାଙ୍କର ଇଣ୍ଟରେଷ୍ଟ ଅଛି ଯେଉଁ ପାଠରେ, ସେଇ ପାଠ ପଢ଼ିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ। ପରିବାରର ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଆପଣ ଟିକେ ଉଦାସୀନ ରହିବେ କିମ୍ବା ଦୁଃଖୀ ରହିବେ। ଆପଣଙ୍କର ସମ୍ପର୍କୀୟ ଏ କହୁଛି ଯେ କାର୍ଡ଼ କହୁଛି ଆପଣଙ୍କର କେହି ନିହାତି କ୍ଲୋଜ୍ ଯିଏକି ଆପଣଙ୍କ ଠାରୁ ଦୂରେଇ ଯିବାର ସମ୍ଭାବନା ଅଛି କିମ୍ବା ଦୂରେଇ ଯାଇଛି, ସେଇ ଭୟରେ ଆପଣ ଟିକେ ଦୁଃଖୀ ରହୁଛନ୍ତି, ଯେଉଁଟାକୁ ଆପଣ ଚାହୁଁନଥିଲେ। ଏମିତି କିଛି ପରିସ୍ଥିତି ହେଇପାରେ। ତେଣୁ କିଛି ଦିନ ଭିତରେ ସେ ବି ଆସ୍ତେ ଆସ୍ତେ ଆଡ଼ଜଷ୍ଟ ହେଇଯିବ, ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କିଛି ସେତେ ଲାଭ ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏତେଟା ଭଲ ନୁହଁ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଆପଣ କୌଣସି ଜିଦ୍ରେ ଅଟଳ ରହିବେ ଆଉ ଆପଣଙ୍କର ଜିଦ୍ ପୂରଣ କରିବା ପାଇଁ କିଛି ଅଚାନକ କିଛି ନିଷ୍ପତ୍ତି ନେବେ ପର ମୁହୂର୍ତ୍ତରେ, ଯେଉଁଟା ଆପଣଙ୍କୁ ନିଜ ଭିତରେ ଗୋଟେ ଆପଣଙ୍କର ଅନୁଶୋଚନା ରହିବ ଯେ ମୁଁ ଭୁଲ କରିଦେଲି, ଗୋଟେ ଦୁଃଖ, ସେଇଭଳିଆ ଗୋଟେ ଦୁଃଖ ଆପଣଙ୍କୁ ଆଜି ମିଳିପାରେ। ଚିନ୍ତା କରିବେ, ମୋର ଏମିତି ତାକୁ କହିବାର ନଥିଲା କି ମୋର ଏମିତି କରିବାର ନଥିଲା, ମୁଁ ଏଇଟା ଭୁଲ କରିଦେଲି। ସେଇ ଅନୁଶୋଚନା ଆପଣଙ୍କର ରହିପାରେ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାରେ ମନ ଦେବେନି, ହୁଏତ ସେଇଟା କିଛି ସମୟ ପାଇଁ ହେଇପାରେ। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ବୁଝାମଣା ହେଇଯାଇପାରେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣ ଟିକେ ସତର୍କ ରୁହନ୍ତୁ। କିଛି ଆପଣଙ୍କର ମାନହାନି ହେଇପାରେ କିମ୍ବା ଆପଣଙ୍କର ଶରୀର ଅସୁସ୍ଥ ହେଇପାରେ, ବାଦ ବିବାଦ ହେଇପାରେ, କଳହ ସୃଷ୍ଟି ହେଇପାରେ। ତେଣୁ ଆପଣ ଟିକେ ସାବଧାନ ରୁହନ୍ତୁ, ସତର୍କ ଦୃଷ୍ଟି ରଖନ୍ତୁ, ଯେମିତି ସେଥିରୁ ଦୂରେଇକି ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ସାବଧାନ ହେଇକି ରହିବେ। ଅଯଥା ତର୍କ, ଅଯଥା ବାକ୍ୟ ଯେମିତି ପାଟିରୁ ନ ବାହାରେ। ମନୋବଳ ଆପଣଙ୍କର ଟିକେ ଅଧିକା ୟୁଜ୍ ହେଇଯିବ। ମନର ଯେଉଁ ବଳ ସେଇଟା ଅଧିକା ୟୁଜ୍ ହେବ, ତାକୁ ଟିକେ କଣ୍ଟ୍ରୋଲ୍ କରନ୍ତୁ, ତାହେଲେ ଆପଣଙ୍କର ସବୁ ଠିକ୍ଠାକ୍ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଯଦି ଆପଣ ସମ୍ଭାଳି ପାରିବେ ତାହେଲେ ଭଲ ରହିବ। ଯଦି ଆପଣ ଠିକ୍ ନ ରହିବେ, ମନେକର ଜଣେ ଥାଆନ୍ତି ରାଗିକି କଚଡ଼ା ଫୋପଡ଼ା କରିବେ, ଘର ପରିବାର ଅଶାନ୍ତ ରହିବ। ତେଣୁ ଆପଣ ଯଦି ନିଜକୁ କଣ୍ଟ୍ରୋଲ୍ କରିନେବେ ତାହେଲେ ସବୁ ଠିକ୍ଠାକ୍ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣଙ୍କର ମନୋବଳ ସୁଦୃଢ଼ ରହିବ। ଆପଣଙ୍କୁ ଲକ୍ଷ୍ୟ ପୂରଣ କରିବା ପାଇଁ କିଛି ଆଶାର ବାଟ ମିଳିଯିବ ଯେ ଏଇ ବ୍ୟକ୍ତି ଅଛି, ମୁଁ ତା ପାଖକୁ ଯିବି, ମୋର ସେ କାମ କରିପାରିବ, ମୋର ସଲ୍ୟୁସନ୍ କିଛି ବାହାର କରିପାରିବ। ଏମିତି ଗୋଟେ ଆପଣଙ୍କର ଆଶା ରହିବ। ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବା ପାଇଁ ଚିନ୍ତା କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣ ଟିକେ ବୁଦ୍ଧିମାନ ରହିବେ, ଏତେ ଇଣ୍ଟେଲିଜେଣ୍ଟ ରହିବେ କି ଆପଣ ପାଖକୁ ମନେ କରନ୍ତୁ ଗୋଟେ ଲୋକ ଆସିଛି, ସେ ଆପଣଙ୍କ ସାଙ୍ଗରେ କିଛି ବାର୍ତ୍ତାଳାପ କରୁଛି, ତା'ର ଉଦ୍ଦେଶ୍ୟ କ'ଣ ତାକୁ ଦେଖିକି ଆପଣ ଜାଣିଦେବେ। ସାଇକିକ୍ ପାୱାର ଆପଣଙ୍କର ଦୃଢ଼ ରହିବ, ଯାହାକୁ ଆମେ ସିକ୍ସ ସେନ୍ସ କୁହନ୍ତି। ତା ଛଡ଼ା ଆପଣଙ୍କର ଆଧ୍ୟାତ୍ମିକ ଜ୍ଞାନ ଉପରେ ଟିକେ ଗବେଷଣା କରିବା ପାଇଁ ଇଚ୍ଛା ହେବ, ଜାଣିବା ପାଇଁ ଇଚ୍ଛା ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଛାଡ଼ିକି ଅଲଗା କିଛି ବହି ପଢ଼ିକି ଅଧିକା ଜ୍ଞାନ ଆହରଣ କରିବା ପାଇଁ ଟିକେ ମନ ବଳେଇବେ। ତା ଛଡ଼ା ବିଦ୍ୟାର୍ଥୀମାନଙ୍କ ପାଇଁ ବି କାର୍ଡ଼ କହୁଛି, ହାୟର ଷ୍ଟଡ଼ି ପାଇଁ ପ୍ରେରଣା ମିଳିପାରେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାର ଶାନ୍ତ ନୀରବ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଆପଣ ଟିକେ ରୁକ୍ଷ ସ୍ୱଭାବ ରହିବେ। ଯେମିତି ସେ ମୋତେ ଏମିତି କହିଲା, ମୋର ତା ସାଙ୍ଗରେ ଆଉ କିଛି କଥାବାର୍ତ୍ତା ନାହିଁ, ମୁଁ ତା ସାଙ୍ଗରେ ଆଉ ଚଳିବିନି। ଆମେ ଯେମିତି କହନ୍ତିନି ନା, ଗୋଟେ ଆମ ଚାରିପାଖରେ ଗୋଟେ ବାଉଣ୍ଡ୍ରି ତିଆରି କରିବା ଭଳି ପରିସ୍ଥିତି ଆପଣ ତିଆରି କରିବେ ଯେ ମୁଁ ତା ସାଙ୍ଗରେ ମିଶିବିନି କି ସିଏ ମୋ ଘରକୁ ଆସିବନି, ମୋ ପରିବାର ମୁଁ ଭଲ, ଏମିତି ଗୋଟେ ନିଷ୍ପତ୍ତି ଆପଣ ଏମିତି ନେଇପାରନ୍ତି। ସେଇଟା କିଛି କାଂଶରେ ଭଲ ହେଇପାରେ, କିଛି କାଂଶରେ ମନ୍ଦ ହେଇପାରେ। ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ଏମିତି କିଛି ନେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ମନ ଲଗେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଶୃଙ୍ଖଳିତ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି କୁଆଡ଼େ ଯାତ୍ରା କରିବାର ସମ୍ଭାବନା ରହିଛି। ଆପଣ ଲକ୍ଷ୍ୟ ସ୍ଥିର କରିଛନ୍ତି, ତେଣୁ ଯାତ୍ରା କରିବା ଆପଣଙ୍କ ପାଇଁ କିଛି ଅସୁବିଧା ହେଇନପାରେ, ଯଦି ଆପଣ ଟିକେ ବୁଦ୍ଧି ଖର୍ଚ୍ଚ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଲୋଚନା କରିପାରନ୍ତି। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରର ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣ କେବଳ ଇଲୁସନରେ ରହିବେ। ଇଲୁଜନ୍ ମାନେ କ'ଣ? ଭ୍ରମରେ ରହିବେ। ଭ୍ରମ ଆମେ ଯେଉଁ କୁହନ୍ତି ମରିଚିକା, ଖାଲି ଦୌଡ଼ି ଦୌଡ଼ିକି ଯାଉଥିବ, ଦୂରରୁ ମରିଚିକା ଦେଖାଯାଉଥିବ। ଦୂର ପର୍ବତ ସୁନ୍ଦର, ପାଖକୁ ଗଲେ ସେଇଟା କେତେ କଠିନ ଆପଣ ସେଇଟା ଅନୁମାନ ବି ଲଗେଇ ପାରୁନାହାନ୍ତି। ଏମିତି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। କାମରେ କରିକି ଦେଖିଲେ କେତେ କଷ୍ଟ, ସେଇଟା ଆପଣଙ୍କୁ ଆଜି ଅନୁଭବ କରିବା ଉଚିତ, କିନ୍ତୁ ଆପଣ ସେଇଟା ଜାଣିପାରିବେ ନାହିଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଆଜି ବ୍ୟବସାୟରେ ଧ୍ୟାନ ନ ଦେଇପାରନ୍ତି। ବ୍ୟବସାୟୀମାନେ ଧ୍ୟାନ ଦେବେନି, ମଧ୍ୟମ ଧରଣର ଲାଭ କରିପାରନ୍ତି, କିନ୍ତୁ ଧ୍ୟାନ ହଟେଇବେ। ବ୍ୟବସାୟ ଯେତେବେଳେ କରୁଛନ୍ତି, ଆଉ କ'ଣ ପୁରା ଉଠିକି ବନ୍ଦ କରିଦେବେ କି ବ୍ୟବସାୟ? ସେମିତି ତ ହେଇପାରିବନି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣଙ୍କର ପରିସ୍ଥିତିରେ ଟିକେ ସମାନତା ରହିବ, ବାଲାନ୍ସ ରହିବ। ପୂର୍ବଠାରୁ ପରିସ୍ଥିତି ଆଜି ଟିକେ ସୁଧୁରିଲା ଭଳି ଲାଗିବ। ତା ଛଡ଼ା ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ସେଥିରେ ଟିକେ ବି ସୁଧାର ଦେଖାଯିବ। ଛାତ୍ରଛାତ୍ରୀମାନେ ମନ ଭିତରେ ଗୋଟେ ସ୍ଥିରତା ଆଣିବେ। କିଛି ଗୋଟେ ନିଷ୍ପତ୍ତି ତାଙ୍କୁ ଦୃଢ଼ କରି ରଖିବ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ।